ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କୁ ଯଦି ମୁଁ ପଚାରେ ଯେ ଭଗବାନଙ୍କର ଇଚ୍ଛା କ'ଣ ଥାଏ, ଆପଣ କେବେ ଭଗବାନଙ୍କୁ ପଚାରିଲେ ଜଣାପଡ଼ିବ ନା? ଆଜି ଭଗବାନଙ୍କୁ ଆସନ୍ତୁ ପଚାରିବା ଯେ ଈଶ୍ୱର କ'ଣ ଇଚ୍ଛା କରନ୍ତି, ଈଶ୍ୱର କ'ଣ ଚାହାନ୍ତି। ଯଦି ଓଡ଼ିଆ ଭାଗବତ କହେ, କରି କରାଉ ଥାଏ ମୁହିଁ ମୋ ବିନୁ ଆନ ଗତି ନାହିଁ। ଯଦି ଓଡ଼ିଆ ଭାଗବତ କହୁଛି, ତାହେଲେ ସେ କ'ଣ କରନ୍ତି, କ'ଣ କରାନ୍ତି ଏବଂ ତାଙ୍କର ପ୍ରକୃତ ଇଚ୍ଛା କ'ଣ? ଛୋଟ କାହାଣୀଟିଏ ଆପଣମାନଙ୍କ ଆଗରେ ପରିବେଷିତ କରିବାକୁ ଚାହିଁବି, କାରଣ ଆପଣମାନେ କାହାଣୀ ଶୁଣିବାକୁ ଭାରି ଭଲ ପାଆନ୍ତି। କାହାଣୀଟି ଏମିତି: ଆଗରେ ଗୁରୁ, ପଛେ ପଛେ ଶିଷ୍ୟ। ଅନ୍ଧାର ରାତି, ଗଲାବେଳେ ଦେଖାଗଲା ଯେ ଜଙ୍ଗଲ ଜଷ୍ଟ ପାରି ହେଉଛି, ଏମିତିରେ ସୁନ୍ଦର ଧାନ କେଣ୍ଡା, ସୁନ୍ଦର ସୁନ୍ଦର ଫଳର ବଗିଚା, ସୁନ୍ଦର ସୁନ୍ଦର ପନିପରିବା, ତା ଭିତରେ ଆରାମରେ କିଛି ଲୋକ ବିଚରଣ କରୁଛନ୍ତି। ଶିଷ୍ୟ କହିଲା, ଗୁରୁଜୀ, ଆମେ ଏଇଠି ରହିଗଲେ ହୁଅନ୍ତାନି? ଗୁରୁ ଶିଷ୍ୟକୁ ଅନେଇଲେ, ଠିକ୍ ଅଛି, ତୋ କଥାରେ ଏଇଠି ରହିଯିବା, ତୁ ଯଦି କହୁଛୁ ଏଇଠି ରହିବା ପାଇଁ ରହିଯିବା। ଶିଷ୍ୟର କଥାରେ ଗୁରୁ ରହିଲେ। ଶିଷ୍ୟ ବାଛି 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 ଗୋଟେ ବଡ଼ ପିଣ୍ଡା, ଭଲ ଦେଖାଯାଉଥିବା ଘର ପାଖରେ ଗୁରୁଙ୍କୁ ନେଇ ରଖିଲା। ଅତିଥି ଭାବି ଅତିଥି ସତ୍କାର କଲେ। ଘରେ ଥିବା ମାଲିକ ଗୋଟେ ରୁମ୍ରେ ନେଇ ବସେଇ ଦେଲେ। ବିଛଣା ପାରିବାକୁ ବିଛଣା ଦେଲେ, ନିଜେ ପାରିଲେନି। ଶିଷ୍ୟ କହୁଥାଏ, ବଡ଼ ଲୋକ କଥା, ଆସନ୍ତୁ ଆଜ୍ଞା, ଆମେ ପାରିନେବା, ଆଜି ବଢ଼ିଆ ଖାଇବା ମିଳିବ। କିନ୍ତୁ ଗୁରୁ କିନ୍ତୁ ଗୋଟେ ସର୍ତ୍ତ ରଖିଥିଲେ, ଆମେ କାହାକୁ ମାଗିବାନି, ଯଦି ସେ ଖାଇବାକୁ ଦେବେ ଆମେ ଖାଇବା, ନହେଲେ ପଳେଇବା। ରାତି 12ଟା ହେଲା, ଗୋଟେ ହେଲା, 2ଟା ହେଲା, 3ଟା ହେଲା, 4ଟା ହେଲା, ଖାଇବାକୁ ଡକରା ହେଉନି। ଗୁରୁ ପଚାରିଲେ, ବାବାରେ, କିଛି ଖାଇବା ଅଛି ନା? ଆଜ୍ଞା, ଗୋଟେ ଆପଲ୍ ବଳିଥିଲା, ଯଦି ଆପଣ କହିବେ ଆପଣଙ୍କର ଅଧା ମୋର ଅଧା ଖାଇଦେବା। ଆଉ ନା ନା ବାବା, ତୁ ଖାଇଦେ। ନା ନାଇଁ, 2ଟା ଅଛି। ଗୁରୁ ଆଉ ଶିଷ୍ୟ ଗୋଟେ ଗୋଟେ ଆପେଲ ବାଣ୍ଟିକିରି ଖାଇଲେ। ରାତି ପାଇଲା। ଗୁରୁ ହସୁଥାନ୍ତି ଶିଷ୍ୟମାନଙ୍କୁ ଅନେଇକିରି, ଶିଷ୍ୟ ମୁହଁ ଶୁଖି ଯାଇଥାଏ। ତୁ ପରା କହୁଥିଲୁ ଯେ ବଢ଼ିଆ ଫସଲ ହେଇଛି, ବଡ଼ ବଡ଼ ଲୋକ ଅଛନ୍ତି, ଏଇଠି ଖାଇବାକୁ ମିଳିବ, କାହିଁ ମିଳିଲାନି ତ? ଶିଷ୍ୟ କହିଲା, ଈଶ୍ୱରଙ୍କ ଇଚ୍ଛା। ନା ଆମ ଈଶ୍ୱରଙ୍କ ଇଚ୍ଛା ନାହିଁ, ତୋ ଇଚ୍ଛା ଏଟା। ତାପରେ ବଢ଼ିଲେ, ସେମ୍ କଥା, ସମାନ କଥା। ଯେଉଁଠି ରାତି ହେଲା, ଦେଖିଲେ ଜଙ୍ଗଲର ଆରପାରେ ଗୋଟେ ଗାଁ, ଯେଉଁ ଗାଁରେ ଏତେ ବେଶୀ ଧନୀ ଲୋକ ନାହାନ୍ତି, ସମସ୍ତେ ଖଟୁଛନ୍ତି, ସମସ୍ତେ ଖଟୁଛନ୍ତି। ଅନ୍ଧାର ରାତି ହେଲାଣି, ଜହ୍ନ ସିନା ପଡ଼ିଛନ୍ତି ବୋଲି ହଳ କିଏ କରୁଛି, କିଏ ପାଣି ବୋହୁଛି, କିଏ ଗଛ ଲଗାଉଛି, ଚାଲିଛି ତାଙ୍କ ଭିତରେ। ଶିଷ୍ୟ କହିଲା, ଏଠି ରହିବନି ଆଜ୍ଞା, ସେଠି ଏତେ ସାରା ଖାଇବା ଥିଲା, କେହି ଖାଇବାକୁ ଦେଲେନି, ଏଠି କାହାରି ଖାଇବାକୁ ନାହିଁ, ଲୋକ ଏତେ ଭୀତତ୍ରସ୍ତ ଯେ ରାତିରେ ବି ଖଟୁଛନ୍ତି, ଚାଲନ୍ତୁ ପଳେଇବା। ଗୁରୁ କହିଲେ, କାଲି ତୋ ଇଚ୍ଛାରେ କହିଥିଲୁ ସେଠି ରହିବା ପାଇଁ, ଆଜି ମୋ ଇଚ୍ଛାରେ କହୁଛି ଏଠି ରହିବା। ରହିଲେ। କହିଲେ, ଆଜି ଯାହା ଘର ସବୁଠୁ ଛୋଟ ଅଛି ନା, ଆମେ ସେଇଠିକି ଯିବା। ଶିଷ୍ୟ କହିଲେ, ଠିକ୍ ଅଛି, ଚାଲନ୍ତୁ ଯିବା। ଗଲେ ସେଇଠିକୁ। ଦୁଆର ମୁହଁରେ ନ ପଶୁଣୁ ପିଢ଼ାରେ ଥୋଇ ଦିଆଗଲା, ହଳଦୀ ପାଣିରେ ଗୋଡ଼ ଧୋଇଦେଲେ, ଘରକୁ ପାଛୋଟି ନେଲେ, ମାଟିର ସେଜ ବୋଲି ସାଇତିକି ରଖିଥିବା ନୂଆ ମସିଣାକୁ ଆଣି ପାରିଦେଲେ, ଗୋଡ଼ ଘଷିଦେଲେ। କ'ଣ ଖାଇବେ ଆଜ୍ଞା? ଗରିବ ଲୋକ, ଗରିବର କୁଡ଼ିଆରେ ଆପଣଙ୍କର ପାଦ ପଡ଼ିଛି, ଅହୋଭାଗ୍ୟ, ଅହୋଭାଗ୍ୟ। କେତେ କ'ଣ ରାନ୍ଧିଦେଲେ। ସାଇରେ ସମସ୍ତେ ଭେଦା କରିକି ଆଜି ସାଧୁ ବାବା ଆସିଛନ୍ତି, ପେଟେ ଖାଇଲେ। ତା ପରଦିନ ଗୁରୁ କହିଲେ ଶିଷ୍ୟକୁ, ଆରେ ଇଏ ହେଉଛି ଭଗବାନଙ୍କର ଇଚ୍ଛା, ସେଠି ଭଗବାନ ତାଙ୍କ ହାତରେ ଛାଡ଼ି ଦେଇଛନ୍ତି। ଦେଖ, ମୂଲିଆ କାମ କରୁଛନ୍ତି, ଘରେ ସେମାନେ ଅଛନ୍ତି, କାମ ସହିତ ତାଙ୍କର କିଛି କନେକ୍ସନ୍ ନାହିଁ, ଈଶ୍ୱରଙ୍କ ସହିତ ତାଙ୍କର କିଛି ସମ୍ପର୍କ ନାହିଁ। ଏଠି ଈଶ୍ୱରଙ୍କର ଇଚ୍ଛା ଅଛି ବୋଲି ଏମାନେ ମାଟି ସହିତ ମାଟି ହେଉଛନ୍ତି, ସୁନାର ଫସଲ ଫଳାଉଛନ୍ତି, ଖାଇ ପିଇକିରି ମସ୍ତରେ ଅଛନ୍ତି। ଦେଖ ସେଠି ଆଉ ଏଠି ଦେଖ। ଈଶ୍ୱରଙ୍କର ଇଚ୍ଛା ହେଉଛି ଏଇଆ। କ'ଣ ଇଚ୍ଛା? କରମୁ ପ୍ରଧାନ ବିଶ୍ୱ କରି ରାଖା, ଯୋ ଯଶ କରଇ ସୋ ତସ ଫଲ ଚାଖା, ସୋ ତସ ଫଲ ଚାଖା। ଈଶ୍ୱର ଧରେଇ ଦେବେ ଆପଣଙ୍କ ହାତରେ ପୁଳାଏ ମାଟି ଯିଏ ଚକଟା ହେଇଥିବ, ଆପଣ ତାକୁ କ'ଣ କରିବେ ଆପଣ ଜାଣିଥିବେ।
ତା ଦେହରେ ଚିଲମ ଯଦି କରିବେ ଆପଣ, ସିଏ ବି ପୋଡ଼ିବ, ଆପଣ ବି ପୋଡ଼ିବେ। ଯଦି ସୋରେଇ କରିବେ ନା, ସୋରେଇ ବି ଥଣ୍ଡା ରହିବ, ଆପଣ ବି ତା ଦେହରୁ ଥଣ୍ଡା ପାଣି ପିଇବେ। ଇଚ୍ଛା ହେଲା ଆପଣଙ୍କର। ଈଶ୍ୱର ଆପଣଙ୍କୁ ଗୋଟେ ବିସ୍ତୀର୍ଣ୍ଣ ଭୂମି ଦେଇଦେଲେ, ଜୀବନ ରୂପିକ ଭୂମି। ଗଛ କ'ଣ ଲଗେଇବେ, ଚାଷ କ'ଣ କରିବେ, ସେ ଦାୟିତ୍ୱ ହେଉଛି ଆପଣଙ୍କର। ଭୂମି ଦେବା ପର୍ଯ୍ୟନ୍ତ ଈଶ୍ୱର ନିର୍ବାହ କରନ୍ତି। ସେଇଥିପାଇଁ କୁହାଯାଏ ଯେ ଦୁଇଟି କର୍ମ ମଣିଷ ଭୋଗେ, ଗୋଟିଏ ହେଉଛି କ୍ରିୟମାଣ, ଗୋଟିଏ ହେଉଛି ସଞ୍ଚିତ। ଯାହା ପୂର୍ବରୁ ଥୋଇକିରି ଆସିଛନ୍ତି ସଞ୍ଚିତ, କେତିକି ଡିପୋଜିଟ୍ ରହିଲା ଆସନ୍ତାକାଲିକୁ, କ୍ରିୟମାଣ ଯାହା ଆପଣ କରୁଛନ୍ତି। ପ୍ରାରବ୍ଧ ପର୍ବାବ୍ଧ, ଯାହାର ପୂର୍ବ ଭାଗ୍ୟ ଦିଶେ ତା ପୁତ୍ର ସାଧୁ ସଙ୍ଗେ ମିଶେ। ଯଦି ପୂର୍ବରୁ ଆପଣ ସଞ୍ଚିତ କରିଛନ୍ତି, ସାଧୁ ସନ୍ଥ ଏମାନଙ୍କର ସମାଗମରେ ଆସିବେ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା 24/1/2023 ମଙ୍ଗଳବାର, ମାଘ ମାସ ଶୁକ୍ଳପକ୍ଷ। ଆଜି ହେଉଛନ୍ତି ଜାତୀୟ କନ୍ୟା ସନ୍ତାନ ଦିବସ। ଝିଅଟିଏ ଥିଲେ ବାପା ମାଆଙ୍କର ଚିନ୍ତା ନଥାଏ, ଏ କଥାକୁ ମନେ ରଖିବେ। ବକ୍ସି ଜଗବନ୍ଧୁଙ୍କ ତିରୋଧାନ ଦିବସ ମଧ୍ୟ ଆଜି ଆମେ ପାଳନ କରୁଛୁ। 24/1/1829ରେ ଯିଏ ଲୀଳା ସମ୍ବରଣ କରିଥିଲେ। ଚନ୍ଦ୍ରମା କୁମ୍ଭ ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। କୁମ୍ଭ ରାଶିରେ ତିଥି ତୃତୀୟା, ଦିବା 3ଟା 22 ପରେ ଚତୁର୍ଥୀ ଭୋଗ ହେବେ। ନକ୍ଷତ୍ର ଶତଭିଷା, ରାତି 9ଟା 58 ପରେ ପୂର୍ବା ଭାଦ୍ରପଦ ଭୋଗ ହେବେ। ରାହୁକାଳ ଦିନ 2ଟା 44ରୁ 4ଟା 7 ପର୍ଯ୍ୟନ୍ତ ରହିବେ। ଅମୃତବେଳା ଦିବା 8ଟା 40ରୁ 10ଟା 52 ପର୍ଯ୍ୟନ୍ତ ରହିବେ। ଦିବା 1ଟା 4ରୁ 2ଟା 33 ପର୍ଯ୍ୟନ୍ତ ରହିବେ। ଦିବା 3ଟା 17ରୁ 4ଟା 45 ପର୍ଯ୍ୟନ୍ତ ରହିବେ। ସନ୍ଧ୍ୟା 5ଟା 29ରୁ 6ଟା 21 ପର୍ଯ୍ୟନ୍ତ ରହିବେ। ରାତି 8ଟା 57ରୁ 11ଟା 32 ପର୍ଯ୍ୟନ୍ତ ରହିବେ। ରାତି 2ଟା 8ରୁ 3ଟା 51 ପର୍ଯ୍ୟନ୍ତ ରହିବେ। ମାହେନ୍ଦ୍ରବେଳା ଭୋଗ ନାହାନ୍ତି। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ଦିବା 9ଟା 13ରୁ 10ଟା 52, ଦିବା 1ଟା 4ରୁ 1ଟା 21, ଦିବା 4ଟା 7ରୁ 4ଟା 45, ସନ୍ଧ୍ୟା 5ଟା 29ରୁ 6ଟା 21, ରାତି 8ଟା 57ରୁ 11ଟା 32, ରାତି 2ଟା 8ରୁ 3ଟା 51। ଘାତଚନ୍ଦ୍ର ମିଥୁନ ମୀନ ରାଶି ପାଇଁ ଅହୋରାତ୍ର, ଘାତ ବାର ମକର ରାଶିର। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର ପର୍ବ। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶିରୁ ଆରମ୍ଭ କରିବା ଯେ କେମିତି କଟୁଛି ଆପଣଙ୍କ ପାଇଁ ଆଜିର ଦିନ। ମେଷ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି 9 of pentacles, 7 of pentacles, 7 of cups। ଶୁଭଙ୍କ 7, ଶୁଭ ରଙ୍ଗ ହଳଦିଆ। ମେଷ ରାଶିର ବ୍ୟକ୍ତିମାନେ ସ୍ୱପ୍ନ ଦେଖିବେ, ସ୍ୱପ୍ନକୁ ସାର୍ଥକ କରିବେ। ଆଜି ନିଜର ଲକ୍ଷ୍ୟ ପଥକୁ ଆପଣ ଖୁବ୍ ସୁନ୍ଦର ଭାବରେ ପାଖରୁ ପାଇପାରନ୍ତି। ଇଚ୍ଛା ମାନେ ଚରିତାର୍ଥ ହେବେ, ମାନ ସମ୍ମାନର ଦିନ ରହିବ। ସମ୍ପର୍କମାନେ ବେଶ ମଧୁର ଲାଗିବେ। ଜୀବନର ଇଚ୍ଛା ମାନେ ଚରିତାର୍ଥ ହେବା ପରେ ଆପଣ ଆଜି ମଧୁରତାର ଶବ୍ଦ ପାଇବେ, ମଧୁରତାର ସ୍ପର୍ଶ ପାଇବେ। ଆଜି ଗୋଟେ ବଢ଼ିଆ ଭିଜୁଆଲାଇଜେସନ୍ ଆପଣଙ୍କ ପାଖରେ ରହିବ, ଯେଉଁ ଭିଜୁଆଲାଇଜେସନ୍ର ଇଚ୍ଛା ଆପଣ କରୁଛନ୍ତି। ମାନ ସମ୍ମାନର ଦିନ ରହିବ, କର୍ମ ଜୀବନ କର୍ମପ୍ରାପ୍ତିର ଦିନ ରହିବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାରେ ଆପଣ ସଫଳ ହେବେ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ବୃଷ ରାଶି, 4 of cups, the hangman, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଆଜି ଇଚ୍ଛା ମାନେ ଏତେ ବେଶୀ ଆପଣଙ୍କ ସହିତ ରହିବେ ଯେ ନିଜର କର୍ମକୁ ସାଧନ କରିବା ପାଇଁ ଆପଣ କିଛି ବି କରିପାରନ୍ତି। ଆଜି ପୁରା ଦିନ, ପୁରା ଦିନଚର୍ଯ୍ୟା ଆପଣଙ୍କର କର୍ମମୟ ରହିବ। ପ୍ରତିଟି ସମୟର ସଦୁପଯୋଗ କରିବାର ଇଚ୍ଛା ନେଇ ଆପଣ ଦିନର ଆରମ୍ଭ କରିବେ ଏବଂ ଦିନର ମଧ୍ୟ ଶେଷ କରିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଟ୍ରାଏଲ୍ ନାହିଁ, ଗୋଟେ ବାସ୍ତବତା ନେଇକି ଜୀବନ ଆଗକୁ ବଢ଼ିବ। ଭାରି ଦକ୍ଷ ହେବେ, ସୁଦକ୍ଷ ହେବେ। କିଛି ନୂତନ କର୍ମ ପ୍ରାପ୍ତିର ସୁଯୋଗ ମଧ୍ୟ ରହିଛନ୍ତି। କିନ୍ତୁ ସବୁ ପରେ ବି ଆପଣଙ୍କୁ ନିଜର ଶବ୍ଦମାନଙ୍କ ଉପରେ ନିୟନ୍ତ୍ରଣ ରଖିବାର ଅଛି। ଶବ୍ଦମାନଙ୍କୁ ଆପଣେଇବା ଆପଣ ପଣିଆର ବନ୍ଧନରେ ଆବଦ୍ଧ କରିବାର ଅଛି। ଶବ୍ଦମାନଙ୍କୁ ସୂକ୍ଷ୍ମ କରିବାର ଅଛି, ତୀକ୍ଷ୍ଣ ନୁହେଁ। ଯଦି ସୂକ୍ଷ୍ମ କରୁଛନ୍ତି ତେବେ ଜୀବନ ଭାରି ବଢ଼ିଆ ଲାଗିବ। ପ୍ରତିକାର ଆପଣଙ୍କୁ ଗାୟତ୍ରୀ ମନ୍ତ୍ରର ଜପ କରିବାର ଅଛି। ମିଥୁନ ରାଶି, 10 ଅଫ୍ କପ୍ସ, ଆସ ପେଣ୍ଟାକ୍ଲିସ୍, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଭାରି ବଢ଼ିଆ ହେଲ୍ଦି ରହିବେ, ୱେଲ୍ଦି ରହିବେ। ନୂଆ ସୁଯୋଗ ଆଉ ସୁବିଧାମାନଙ୍କୁ ନେଇ ଆଗକୁ ବଢ଼ିବେ। ଗୋଟେ ବଢ଼ିଆ ବାସ୍ତବତା ଆଜି ଜୀବନରେ ଅନୁଭବ ହେବ। ସୁଖ ସୌଭାଗ୍ୟର କଥା କୁହାଯାଇପାରେ। ଆଜି ଆପଣଙ୍କର ଆଚିଭମେଣ୍ଟର ଡେ ରହିବ। ଯେତିକି ଇଚ୍ଛା ରଖିଛନ୍ତି ସେ ଇଚ୍ଛା ମାନେ ସମସ୍ତେ ଆପଣଙ୍କର ଚରିତାର୍ଥ ହେବେ। ସମ୍ପର୍କମାନେ ବେଶ ଆପଣା ପଣିଆର ବନ୍ଧନରେ ଆବଦ୍ଧ ହେବେ। ଯାହା ବି ଆପଣ ଇଚ୍ଛା ରଖିଛନ୍ତି ସେ ସମସ୍ତ ଇଚ୍ଛା ଆପଣଙ୍କର ଚରିତାର୍ଥ ହେଉଛନ୍ତି। ସମ୍ପର୍କମାନେ ଆପଣଙ୍କୁ ବେଶ ମଧୁର ଲାଗୁଛନ୍ତି। ଜୀବନଚର୍ଯ୍ୟାର ପ୍ରକୃତ ଆନନ୍ଦ, ପ୍ରକୃତ ସୁଖ, ପ୍ରକୃତ ସୌଭାଗ୍ୟ ଈଶ୍ୱରଙ୍କ କୃପାରୁ ଆପଣ ପାଇପାରନ୍ତି। ମାନ ସମ୍ମାନର ଏକ ସୁନ୍ଦର ଅବସର ଆପଣଙ୍କ ପାଖରେ ପହଞ୍ଚିବ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିବେ। ଗୋଟେ ପରଫେକ୍ଟ ଟାଇମ୍, ଏରେ ପରଫେକ୍ଟ ଗିଫ୍ଟ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଯେମିତି ଇଚ୍ଛା ରଖିଛନ୍ତି ସେମିତି ଇଚ୍ଛା ମାନେ ଚରିତାର୍ଥ ହେବେ।
ପ୍ରତିକାର ସ୍ୱରୂପ ଆପଣଙ୍କୁ ଶ୍ରୀସୂକ୍ତର ପାଠ କରିବାର ଅଛି। କର୍କଟ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ଫୁଲ୍ କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ କପ୍ସ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଯାହା ଅଛି ତାକୁ ହାତଛଡ଼ା କରନ୍ତୁନି, ଯାହା ନାହିଁ ତାକୁ ନେଇକରି ମନସ୍ତାପ କରନ୍ତୁନି। ଆପଣଙ୍କୁ କିଏ କ'ଣ ଉପହାର ଦେଲା ତାକୁ ଗ୍ରହଣ କରି ନିଅନ୍ତୁ। ଇଏ ହେଉଛି ଆଜି ଦିନ ପାଇଁ ଆପଣଙ୍କ ପାଇଁ ଆଡ଼ଭାଇଜ୍। ମାନ, ଅଭିମାନ, ସ୍ୱାଭିମାନ ଏ ସମସ୍ତଙ୍କୁ ହୃଦୟରେ ରଖନ୍ତୁ, ସାମ୍ନାରେ କାହାକୁ ଦେଖାନ୍ତୁନି। ସମସ୍ତଙ୍କୁ ଭଲ ପାଇବାର ବନ୍ଧନରେ ଆବଦ୍ଧ କରନ୍ତୁ। ଇଏ ହେଉଛି ଆଜିର ଦିନରେ ଆପଣଙ୍କ ପାଇଁ ଆଡ଼ଭାଇଜ୍। ବାକି ରହିଲା ସମ୍ପର୍କମାନେ ଆପଣାର ଲାଗିବେ, ସୁସ୍ଥତା ଅର୍ଜନ କରିବେ, ପାର୍ଟନରସିପ୍ କାରବାରରେ ଲାଭ ଅର୍ଜନ ହେବ। ଯଦି କେଉଁଠି ପଇସା ଲଗାଉଛନ୍ତି ସେ ପଇସା ଦ୍ୱିଗୁଣିତ ହେଇକି ଆପଣଙ୍କ ପାଖକୁ ଫେରିବ, ଏ ଗ୍ୟାରେଣ୍ଟି ନିଅନ୍ତୁ। ଆଜିର ଦିନଚର୍ଯ୍ୟା ବେଶ ବଢ଼ିଆ ରହିବ ଆପଣଙ୍କ ପାଇଁ। ସମ୍ପର୍କମାନେ ବେଶ ଭଲ ଲାଗିବେ ଆପଣଙ୍କ ପାଇଁ। ଜୀବନଚର୍ଯ୍ୟାର ପ୍ରତିଟି ଦିଗ ଆପଣଙ୍କ ପାଇଁ ଆନନ୍ଦମୟ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଦହି ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ସିଂହ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ King of Wands, Page of Cups। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଫାର୍ଷ୍ଟ ଇମ୍ପ୍ରେସନ୍ ଆପଣଙ୍କ ଉପରେ ବହୁତ ବଢ଼ିଆ ରହିବ। ଆଜି ଗୋଟେ ରୋମାଣ୍ଟିସିଜିମ୍ ନେଇ ଆପଣ ଆଗକୁ ବଢ଼ିବେ। ବଢ଼ିଆ ସୁବିଧା, ବଢ଼ିଆ ସୁଯୋଗ ନେଇକି ଆପଣ ଆଗକୁ ବଢ଼ୁଛନ୍ତି। ଗୋଟେ ଇଚ୍ଛା, ଗୋଟେ ଇଚ୍ଛାମାନଙ୍କର ଚରିତାର୍ଥ ପଣିଆ ସବୁକିଛି ଆପଣଙ୍କ ପାଖରେ ଆଜି ପହଞ୍ଚିବ। ରିଲେସନସିପ୍ ବା ସମ୍ପର୍କମାନେ ବେଶ ଦୃଢ଼ ହେବେ। ଆପଣ ଆଜି ପ୍ରଥମ ଥର ପାଇଁ କିଛି ଗୋଟେ ସମ୍ପର୍କ, କିଛି ସମ୍ପର୍କର ଦେହଳି ଭିତରେ ବନ୍ଦୀ ହେଇଯାଇପାରନ୍ତି। କିଛି ଗୋଟେ ନୂତନ ବାସ୍ତବତାର ଦିଗ ଆପଣଙ୍କ ପାଖରେ ମଜବୁତ ହେଇପାରେ। ସମୟ ସହିତ ତାଳ ଦେଇ ଆପଣ ଆଜିର ଦିନରେ ଯେତିକି ଇଚ୍ଛାମାନ ରଖିଛନ୍ତି ସେ ସମସ୍ତେ ଆଜି ଚରିତାର୍ଥ ହେବେ। ସିଂହ ରାଶିର ବ୍ୟକ୍ତିମାନେ ଜୀବନ ବେଶ ମଜା ଲାଗୁଥିଲା ବେଳେ ସମ୍ପର୍କମାନେ ମଧ୍ୟ ବେଶ ମଜା ଲାଗିବେ। ଆଜି ଦିନରେ କେହି ଆପଣଙ୍କୁ କିଛି ଗିଫ୍ଟ ଦେଇପାରେ, କିଛି ଉପହାର ଦେଇପାରେ। ସ୍ୱାସ୍ଥ୍ୟ ବେଶ ବଢ଼ିଆ ରହିବ, ପାରିବାରିକ ଜୀବନ ବେଶ ମଜବୁତ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ସୂର୍ଯ୍ୟ ଭଗବାନଙ୍କୁ ମିଠା ହଳଦିଆ ରଙ୍ଗର ମିଠା ଅର୍ପଣ କରିବାର ଅଛି। କନ୍ୟା ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ King of Cups, Six of Cups। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ସେୟାରିଂ ନେଚର ଆପଣଙ୍କ ଭିତରେ ବେଶ ମଜବୁତ ରହିବ। ଅନ୍ୟମାନଙ୍କ ସହିତ କୋଅପରେସନର ମୁଡ୍ ବହୁତ ବଢ଼ିଆ ରହିବ। ଗୋଟେ ବଢ଼ିଆ ଫେୟାରନେସ୍ ଆପଣଙ୍କ ଭିତରେ ରହିବ। ଗୋଟେ ବଢ଼ିଆ ଟାଇମ୍ ଟାଇମିଂ, ଗୋଟେ ଟ୍ୟାଲେଣ୍ଟ ଆପଣ ଶୋ କରିବାରେ ବେଶ ସଫଳ ହେବେ। ଆପଣ ଆଜି ଜୀବନ ପ୍ରତି ବେଶ ବାସ୍ତବବାଦୀ ରହିବେ। ଯେମିତି ମୁଁ ସାଟିସ୍ଫାଏଡ଼୍ ଅଛି ନିଜ ଜୀବନ ଉପରେ, ଖୋଜୁଥିବା ମଣିଷକୁ ପାଖରେ ପାଇ ଭାରି ଖୁସି ହେବେ। ନିଜେ ନ ଖାଇ ଅନ୍ୟକୁ ଖୋଇବାରେ ଆପଣଙ୍କୁ ଆଜି ଭଲ ଲାଗିବ। ଆଉ ରାଜନୈତିକ ବ୍ୟକ୍ତିମାନେ ଆଜି ଦିନରେ ବହୁତ ବେଶୀ ଭଲ କରୁଥିଲା ବେଳେ ଆଜି ଦିନରେ ଆପଣ ଯଦି କର୍ମଜୀବୀ ଅଛନ୍ତି, କର୍ମ ଜୀବନରେ ଅନ୍ୟମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏ ସମସ୍ତେ ଆଜି ଆପଣଙ୍କୁ ମିଳିବେ। ଅସଜଡ଼ା କାମକୁ ସଜାଡ଼ି ନିଜକୁ ସୌଭାଗ୍ୟାନ୍ୱିତ ମନେ କରିବେ ଆପଣ। ପ୍ରତିକାର ସ୍ୱରୂପ ମା ବଗଳାଙ୍କର ସ୍ତୋତ୍ର କିମ୍ବା କବଚର ପାଠ କରିବାର ଅଛି। ତୁଳା ରାଶି, Eight of Swords, Ace of Cups। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଗୋଟେ ସ୍ପିରିଚୁଆଲିଟି ଆପଣଙ୍କ ଭିତରେ ଡେଭଲପ୍ କରିବ। କାହା ପ୍ରତି ଗୋଟେ ଆଫେକ୍ସନ୍ ମଜବୁତ ହେବ। ସମ୍ପର୍କମାନେ ବେଶ ଆପଣା ଆପଣିଆର ବନ୍ଧନରେ ଆବଦ୍ଧ ହେଉଥିଲା ବେଳେ ଆଜିର ଦିନ ଗୋଟେ ବଢ଼ିଆ ଫିଲିଂ, ଗୋଟେ ବଢ଼ିଆ ଅନୁଭବ ସହିତ ଆଗକୁ ବଢ଼ୁଛନ୍ତି। ଆଜିର ଦିନ ଗୋଟେ କେହି ଜଣେ ଆପଣଙ୍କୁ ଦୂରେଇ ଯାଇଥିଲା, ତାର ଆଫେକ୍ସନ୍ ଆପଣଙ୍କ ପାଖକୁ ରିଟର୍ଣ୍ଣ କରିପାରେ। ଗୋଟେ ବଢ଼ିଆ ମୋଟିଭ୍ ନେଇ ଆପଣ ଆଗକୁ ବଢ଼ୁଛନ୍ତି। ଜୀବନର ଜୀବନଚର୍ଯ୍ୟାର ପ୍ରକୃତ ଆନନ୍ଦ ଆଜିର ଦିନରେ ଆପଣ ନେବେ। ଆଜିର ଦିନ ଗୋଟେ ବଢ଼ିଆ, ଗୋଟେ ଭଲ ଭଏସ୍, ଗୋଟେ ଭଲ କଥାଟିଏ, ଗୋଟେ ଭଲ ସମ୍ମାନଟିଏ, ଗୋଟେ ଭଲ ଜୀବନଟିଏ ଦେବ ଆପଣଙ୍କୁ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ଭାରି ମଜବୁତ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଶ୍ରୀସୂକ୍ତର ପାଠ କରିବାର ଅଛି। ବିଛା ରାଶି, 10 Three of Pentacles, Ten of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କ ପାଇଁ ଗୋଟେ ସଫଳତାର ଦିନ ରହିବ। ଆପଣ ଯେମିତି ଖୋଜୁଥିଲେ ସେମିତି ଗୋଟେ ଦିନଟି ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ସମ୍ମାନ ବୋଧର ଦିନ ରହିବ। ମାନ ସମ୍ମାନର କଥା କୁହାଯାଇପାରେ। ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ରହିବ। ଜୀବନସାଥୀକୁ ପାଖରେ ପାଇ ଖୁସି ହେବେ। ଜୀବନର ପ୍ରକୃତ ମଜା, ପ୍ରକୃତ ଆନନ୍ଦ ଆପଣ ନେଇପାରନ୍ତି। ଆର୍ଥିକ ସୁଖ, ସୌଭାଗ୍ୟ, ସମୃଦ୍ଧି ପଣିଆ ଆପଣଙ୍କୁ ସ୍ପର୍ଶ କରିବ। ଆଜିର ଦିନରେ ଦୂରସ୍ଥାନକୁ ଯାତ୍ରା ବି କରିପାରନ୍ତି। ଆର୍ଥିକ ସୁଖବୋଧର କାମନା ମଧ୍ୟ କରାଯାଇପାରେ। ଦାମ୍ପତ୍ୟ ଜୀବନର ସୁଖର କଥା କୁହାଯାଇପାରେ। ଅଟକିଥିବା, ରହିଥିବା, ହେଇପାରୁନଥିବା କାମକୁ ଆପଣ ସୁଚାରୁ ରୂପେ କରିପାରନ୍ତି। ଆଜିର ଦିନରେ ଜୀବନର ପ୍ରକୃତ ମଜା, ପ୍ରକୃତ ଆନନ୍ଦ ଆପଣ ନେବେ। ଦିନ ଗଣି ଆସୁଥିବା ଯେଉଁ କାମ ଆପଣଙ୍କର ଅଟକିକିରି ଥିଲା, ସେ କାମ ଆଜି ସକ୍ସେସ୍ ହେବ। ଆଜିର ଦିନରେ ଆପଣ ଭାବୁଥିବା କଥା ମାନ ବେଶ ସତ ହେବ। ଓମ୍ ଭୌମାୟ ନମଃ ଏଇ ମନ୍ତ୍ରକୁ ଜପ କରିବେ। ଧନୁରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Six of Cups, the Hermit। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କିଛି ଗୋଟେ ପ୍ରାଇଭେସି ରହିବ। ନିଜ ଅନ୍ଧାର ଭିତରେ ରହି ଅନ୍ୟକୁ ଆଲୋକ ଦେଖେଇବାର ସୂତ୍ରଟି ଆପଣ ପାଇଥିଲା ବେଳେ ନିଜକୁ ଅନ୍ଧାରରେ ରଖିବାକୁ ଭାରି ଭଲ ପାଇବେ।
ନିଜର ଇଚ୍ଛାମାନଙ୍କୁ, ନିଜର ମନର କଥାକୁ କାହା ଆଗରେ ସେୟାର କରିବାକୁ ଏତେ ବେଶୀ କମ୍ଫର୍ଟେବୁଲ୍ ହେବେନି ଆପଣ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ଯେତିକି ଭଲ ରହିବ, ଯେତିକି ସମୃଦ୍ଧିଶାଳୀ ରହିବ, ଗୋଟେ ଅଧୁରାପଣ ଜୀବନରେ ସ୍ପର୍ଶ କରିପାରେ ଆପଣଙ୍କୁ। ଅଧୁରାପଣ, ଯେଉଁ ଅଧୁରାପଣର ସଂଜ୍ଞା କିଛି ବି ହେଇପାରେ, ଯେଉଁ ଅଧୁରାପଣର ସଂଜ୍ଞା କେହି ମଣିଷର ଆଘାତପଣ ହେଇପାରେ, କିଛି ଲସ୍ର ହେଇପାରେ, କିଛି ରିଅଲାଇଜେସନ୍ ହେଇପାରେ, କିଛି ବି ହେଇପାରେ। ତେବେ ଧନୁରାଶିର ବ୍ୟକ୍ତିମାନେ ଆପଣଙ୍କୁ ଆଜିର ଦିନରେ ଭାବିଚିନ୍ତି ନିଷ୍ପତ୍ତି ନେବାର ଅଛି। ସମ୍ପର୍କମାନଙ୍କୁ ଆଡ଼ କରିକି ନିଷ୍ପତ୍ତି ନ ନେଇ ନିଜ ହିସାବରେ ନିଷ୍ପତ୍ତି ନେବାର ଅଛି। ଅନ୍ୟମାନଙ୍କୁ ନେଇକି ସାଥିରେ ନେଇ ଆଗକୁ ଚାଲିବାର ଅଛି। ହେଲ୍ଥର କେୟାର ନେବାର ଅଛି। ଅର୍ଥ ବା ଅର୍ଥର ଦାନ, ଅର୍ଥର ଗ୍ରହଣ ଏସବୁ ଭାବିଚିନ୍ତି କରିବାର ଅଛି। ବିଦ୍ୟାର୍ଥୀମାନଙ୍କୁ ଟିକେ ସତର୍କତା ଅବଲମ୍ବନ କରିବାର ଅଛି। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରିବେ। ମକର ରାଶି ଦ ଟାୱାର ସାଙ୍ଗକୁ ସିକ୍ସ ଅଫ୍ ୱାନ୍ସ, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ମକର ରାଶିର ବ୍ୟକ୍ତିମାନେ ଆଜି ବିଜୟର ଉତ୍ସବ, ସବୁକିଛି ମିଳିବ ଆପଣଙ୍କୁ, ସବୁକିଛି ପ୍ରାପ୍ତି, ଅପ୍ରାପ୍ତିରୁ ପ୍ରାପ୍ତିର ଗୋଟେ ସୁନ୍ଦର ମାର୍ଗ ଆପଣଙ୍କୁ ବାଟ କଢ଼େଇ ନେବ। କର୍ମ ଜୀବନର ବହୁତ ବଡ଼ ଆନନ୍ଦ ଆପଣ ପାଇବେ। ଆର୍ଥିକ ସୁଖ, ସୌଭାଗ୍ୟ, ସମୃଦ୍ଧି ପଣିଆର କଥା କୁହାଯାଇପାରେ, ଗୋଟେ ସମ୍ମାନ ବୋଧର କଥା କୁହାଯାଇପାରେ। ଜୀବନଚର୍ଯ୍ୟାର ପ୍ରକୃତ ଆନନ୍ଦ ଆପଣ ନେଇପାରନ୍ତି। ଆର୍ଥିକ ସୁଖବୋଧ, ଆର୍ଥିକ ସୌଭାଗ୍ୟ ପଣିଆ, ମାନ ସମ୍ମାନର କଥା, ଇଏ କଥାକୁ ଆଜିର ଦିନ କହୁଥିଲା ବେଳେ ଜୀବନଚର୍ଯ୍ୟାର ପ୍ରକୃତ ଆନନ୍ଦର ସ୍ୱାଦ ଆଜି ଆପଣ ଚାଖିବେ। ସମୟ ସହିତ ତାଳ ଦେଇ ନିଜକୁ ବଦଳାଇ ନେବାର ଏକ ସୁନ୍ଦର କଥାଟିଏ, କଳାଟିଏ ଆପଣଙ୍କ ଭିତରେ ଦେଖାଦେବ। ଅନ୍ୟମାନେ ଆପଣଙ୍କ ପଛରେ ଅଛନ୍ତି, ଆପଣଙ୍କ ଜୟ ଜୟକାର କରୁଛନ୍ତି, ଇଏ କଥାର ଅନୁଭବ ମଧ୍ୟ ହେବ। ତେବେ ବିଜନେସମ୍ୟାନ୍ ମାନେ ବହୁତ ଭଲ କରିବେ। କର୍ମଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କ ପାଇଁ ମିଳିବ। କର୍ମଜୀବନ ଆପଣଙ୍କର ମଜବୁତ ହେବ। ଜୀବନଚର୍ଯ୍ୟାର ପ୍ରକୃତ ଆନନ୍ଦ ଭିତରେ ଆପଣ କିଛି ନିଜର ମଣିଷମାନଙ୍କୁ ଆପଣେଇ ନେବେ ଏବଂ କିଛି ନୂଆ ସମ୍ପର୍କ ଯୋଡ଼ିବାରେ ସଫଳ ହେବେ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ଷ୍ଟ୍ରେନ୍ଥ ଦ ସନ୍, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଏତେ ଏକ୍ସାଇଟମେଣ୍ଟ ହେବେନି କି ଏତେ ଲାଭଖୋର ମନୋବୃତ୍ତି ରଖିବେନି କି ମୁଁ ସବୁ କରିପାରିବି, ଏ ଡେପ୍ଥ ମନ ଭିତରେ ଆଣିବେ ସିନା କାହାକୁ କହିବେନି। ଅନ୍ୟମାନେ ଈର୍ଷାପରାୟଣ ହେଇପାରନ୍ତି, ଅନ୍ୟମାନେ ଆପଣଙ୍କୁ ଅଣ୍ଡର ଏଷ୍ଟିମେଟ୍ କରିପାରନ୍ତି। ଆପଣ ସବୁ କିଛି କରିପାରିବେ, ଏଭ୍ରିଥିଙ୍ଗ you can do, କିନ୍ତୁ ଆପଣ ଏଇ କଥାକୁ ନ କରିବା ଆଗରୁ କାହାକୁ ପ୍ରକାଶ କରିବା ଆପଣଙ୍କ ପାଇଁ ଠିକ୍ ହେବନି। ଆଜିର ଦିନରେ ନିଜର ବନ୍ଧୁତ୍ୱକୁ ପରିପକ୍ୱ କରନ୍ତୁ, ନିଜ ଭାବନାକୁ ପରିପକ୍ୱ କରନ୍ତୁ, କ'ଣ କରୁଛନ୍ତି ଭାବିଚିନ୍ତି କରନ୍ତୁ ଏବଂ ସର୍ବଶେଷରେ କୌଣସି ପଜଲ୍ସ ବା କୌଣସି କଣ୍ଟ୍ରୋଭର୍ସି, କୌଣସି ବିବାଦ, ବାଦ ବିବାଦ ଭିତରେ ନିଜକୁ ନିୟୋଜିତ କରନ୍ତୁ ନାହିଁ। କୁମ୍ଭରାଶିର ବ୍ୟକ୍ତିମାନେ ଆଜିର ଦିନରେ କିଛି ମଣିଷ ଆପଣଙ୍କୁ ଆପଣା ପଣିଆ ଦେବେ, କିଛି ମଣିଷ ଆପଣଙ୍କୁ ଘୃଣା ବି କରିବେ। ଅତଃ ଆପଣଙ୍କୁ ନିଜର କର୍ମରେ ସଂଶୋଧନ କରିବାର ଅଛି। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଅନ୍ତିମ ରାଶି ଜଷ୍ଟିସ୍ ଦ ଏମ୍ପ୍ରେସ୍, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ମଜବୁତ ରହିବ, ବେଶ ମଜବୁତ ରହିବ। ଆର୍ଥିକ ଦିଗରୁ, କର୍ମର ଦିଗରୁ, ମାନ ସମ୍ମାନର ଦିଗରୁ ସମ୍ପର୍କମାନଙ୍କୁ ଏକାଠି କରିକି ଆପଣ ବେଶ ଆଗକୁ ମଧ୍ୟ ବଢ଼ିପାରନ୍ତି। ଜୀବନଚର୍ଯ୍ୟାର ପ୍ରକୃତ ଆନନ୍ଦ ଆଜିର ଦିନରେ ଆପଣ ନେବେ। ମାନ ସମ୍ମାନର କଥା ମଧ୍ୟ କୁହାଯାଇପାରେ। ଆର୍ଥିକ ସୁଖ, ସୁଖର ସୌଭାଗ୍ୟ, ଇଏ ସୁଖର ଗୋଟେ ସମୃଦ୍ଧି ପଣିଆ ଭିତରେ ଆପଣ ଆଗକୁ ବଢ଼ୁଥିଲା ବେଳେ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ମାନ ସମ୍ମାନର ପଣକୁ ମଧ୍ୟ ଜାହିର କରେ। ଜୀବନଚର୍ଯ୍ୟାର ପ୍ରକୃତ ଆନନ୍ଦ ଆପଣ ନେବେ। ଅନ୍ୟମାନଙ୍କ ସହିତ ମିଶିକରି ଆଗକୁ ବଢ଼ିବେ। ପାରିବାରିକ ଜୀବନରେ ସୁଖ, ସୌଭାଗ୍ୟ, ସମୃଦ୍ଧି ପଣିଆର କଥା କହୁଥିଲା ବେଳେ ଆଜିର ଦିନରେ ଆପଣ ଦୂରସ୍ଥାନକୁ ଯାତ୍ରା ବି କରିପାରନ୍ତି। ଯାନବାହନ ସୁଖ ମଧ୍ୟ ଆପଣଙ୍କ ପାଇଁ ରହିଛନ୍ତି। ସୁଖ, ଶାନ୍ତି, ସମୃଦ୍ଧି, ସୌଭାଗ୍ୟ ପଣିଆ ଭିତରେ ଆପଣ ଆଗକୁ ବଢ଼ୁଛନ୍ତି। କିଛି ମଣିଷଙ୍କର ଭଲ ପାଇବା ମଧ୍ୟ ଆପଣ ପାଇବେ। ଓମ୍ ବୃଂ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟ, ଆଜିର ବିଶେଷ ଉପାୟରେ ଗୋଟେ ବଡ଼ ସୁନ୍ଦର କଥାଟିଏ ଆପଣମାନଙ୍କ ପାଇଁ। ଏମିତି ଅଭିଯୋଗ ଯଦି ଆପଣଙ୍କ ପାଖରେ ଅଛି ଯେ ମୋତେ ସାମ୍ନାବାଲା ଲୋକ ଭଲ ପାଉନି, ମୋତେ ସାମ୍ନାବାଲା ଲୋକ ମୋ ସହିତ କଥା ହେବାକୁ ଇଚ୍ଛା କରୁନି, ମୁଁ ଯେତେ କହିଲେ ସେ ତା'ର କଣ୍ଟ୍ରୋଭର୍ସିର ଦିଗଟା ହିଁ ବାହାର କରୁଛି, କଣ୍ଟ୍ରୋଭର୍ସିଆଲ ଦିଗଟା ହିଁ ବାହାର କରୁଛି, ମୋତେ ସାମ୍ନାବାଲା ମଣିଷ ବୁଝିପାରୁନି, ମୁଁ ଯେତିକି କର୍ତ୍ତବ୍ୟ ମୋର କରୁଛି, ତାହେଲେ ଏଇ କଥାଟି ଆପଣଙ୍କ ପାଇଁ, ସ୍ପେଲ୍ଟି ଆପଣଙ୍କ ପାଇଁ ବହୁତ ବଢ଼ିଆ କାମ କରିବ। କ'ଣ କରିବେ? 1255, 1255, 1255 ଗୋଟେ ଭୁଜପତ୍ର ନିଅନ୍ତୁ। ସେଇଥିରେ ଆପଣ ପିଙ୍କ କଲର୍ର କାଳିରେ ପିଙ୍କର ସ୍କେଚ୍ ନେଇପାରିବେ, ଆପଣ ଡଟ୍ ପେନ୍ ବି ନେଇପାରିବେ, ଲେଖିଦିଅନ୍ତୁ। ତା ସହିତ ଯେଉଁ ଲୋକଟି ଉପରେ ଆପଣଙ୍କର ଅଭିଯୋଗ ଅଛି ଯେ ସେ ଲୋକଟି ଆପଣଙ୍କ କଥା ବୁଝିପାରୁନି, ତ ଗୋଟେ ପାନପତ୍ରର ସେପ୍ କରିଦିଅନ୍ତୁ ସେ ଲୋକଟିର ପ୍ରଥମ ଲେଟରଟା ଏଭ୍ରି କର୍ଣ୍ଣରରେ। ସେ ଯେଉଁ ଆପଣ ଲଭ୍ର ସିମ୍ବଲ୍ କରିଥିବେ ବା ଯେଉଁ ଲଭ୍ର ପାନପତ୍ର କରିଥିବେ, ତା ଭିତରେ 1255 ଲେଖିଥିବେ। ପ୍ରତିଟି କର୍ଣ୍ଣରରେ ଆପଣ ସେ ଲୋକଟିର ନାଁର ପ୍ରଥମ ଅକ୍ଷର ସହିତ ଆପଣଙ୍କ ନାଁ ବି ଲେଖିଦିଅନ୍ତୁ।
କେମିତି କରିବେ ନା, ଗୋଟେ ଛୋଟ ଘଡ଼ି ନିଅନ୍ତୁ ବା ଗୋଟେ ଛୋଟ ତମ୍ବାର ଲୋଟା ନିଅନ୍ତୁ, ସେ ଲେଖି ସାରିଥିବା ପତ୍ରଟିକୁ ତା ଦେହରେ ରଖିକି ଚାଉଳରେ ଭରି ଦିଅନ୍ତୁ। ପ୍ରତିଦିନ ଆପଣ ସେଟା କେବଳ ହାତରେ ଧରନ୍ତୁ, ଇମାଜିନେସନ୍ କରନ୍ତୁ ବା ଗୋଟେ ପଜିଟିଭ୍ ଫିଲିଂ ନିଜକୁ ଦିଅନ୍ତୁ ଯେ ସେ ମୋତେ ବୁଝିପାରୁଛନ୍ତି, ମୋ ସହିତ ବଢ଼ିଆ ସମ୍ପର୍କ ରଖିଛନ୍ତି, ମୋ ସହିତ ଭଲ ରିଲେସନସିପ୍ ରଖିଛନ୍ତି, ଆଗକୁ ଆମେ ବହୁତ ଖୁସିରେ ଅଛେ। ଦେଖିବେ ବହୁତ କମ୍ ଦିନ ଭିତରେ ଆପଣମାନଙ୍କ ଭିତରେ ରିଲେସନସିପ୍ ଏତେ ମଜବୁତ ହେଇଯିବ ଯେ ଆପଣ ବୁଝିପାରିବେନି। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ଦମଦାର ଏପିସୋଡ଼ରେ। ଯେଉଁମାନେ ଭଲ ପାଉଛନ୍ତି ଲାଇକ୍ କରନ୍ତୁ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣ ନୂଆ ଅଛନ୍ତି ଆମ ଚ୍ୟାନେଲରେ, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତି ଭିଡ଼ିଓର ଅପଡ଼େଟ୍ ଆପଣ ହିଁ ପ୍ରଥମେ ପାଇବା ପାଇଁ। ନମସ୍କାର।